ଆରମ୍ଭ ହୋଇଛି ବିଜେଡିର ଭୁବନେଶ୍ୱର ଏବଂ ଖୋର୍ଦ୍ଧା ସାଙ୍ଗଠନିକ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏଥିରେ ଉଭୟ ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କ ସମେତ ସମସ୍ତ ପଦାଧିକାରୀ ଯୋଗଦେଇଛନ୍ତି। ଆଗାମୀ ଦିନ ପାଇଁ ସାଙ୍ଗଠନିକ, ରାଜନୈତିକ ଓ ସଂକଳ୍ପ ପ୍ରସ୍ତାବ ଆଗତ କରାଯାଇଛି। ବୈଠକରେ ଉପସ୍ଥିତ ଅଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଓଡ଼ିଶାକୁ ଭୋକର ଭୂଗୋଳରୁ ବିକଶିତ ରାଜ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। ଜରୁରୀ ଆବଶ୍ୟକତା ବେଳେ 17 ରାଜ୍ୟକୁ ଅକ୍ସିଜେନ୍ ଯୋଗାଇଥିଲେ ନବୀନ ସରକାର। ଏଥିସହିତ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥନୀତିରେ ଏକ ନମ୍ବର କରିଛନ୍ତି। ମାମାନଙ୍କ ଯୋଗୁଁ ଓଡ଼ିଶା ଆଗକୁ ଯାଇଛି। ବିଜେଡିକୁ ସଶକ୍ତ କରିଛି ମାମାନଙ୍କ ଆଶୀର୍ବାଦ। ଏସବୁ ବିଷୟରେ ଆଲୋଚନା ସହିତ ଆଗାମୀ ଦିନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଉଛି।
ପ୍ରିୟ ପ୍ରୀତମ ମହାନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରିୟ ପ୍ରୀତମ, ଭୁବନେଶ୍ୱର ଖୋର୍ଦ୍ଧା ସାଙ୍ଗଠନିକ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି ଏବଂ ଏଥିରେ ଗୁରୁମନ୍ତ୍ର ଦିଆଯାଉଛି କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ। କେମିତି ଦେଖୁଛନ୍ତି ଏ କାର୍ଯ୍ୟକାରିଣୀ?
ଦେଖନ୍ତୁ, କାର୍ଯ୍ୟକାରିଣୀ ବୈଠକ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଦଳର ଗୋଟେ ଯେଉଁ ଏଜେଣ୍ଡା ରହିଛି ତା ଦେହରେ ହେଉଛି। ଆଉ ଯେଉଁ ଖୋର୍ଦ୍ଧା ଆଉ ଭୁବନେଶ୍ୱର ପାଇଁ ଆଜି ଚାଲିଛି କାର୍ଯ୍ୟକାରିଣୀ, ସେଠି ଅନେକ ପ୍ରସ୍ତାବ ମଧ୍ୟ ଆସୁଛି। କେନ୍ଦ୍ରର ଯେଉଁ ଅପପ୍ରଚାର ତାକୁ ରୋକିବା ଦିଗରେ କୁହାଯାଉଛି, ସୋସିଆଲ ମିଡ଼ିଆର ବ୍ୟବହାର ଉପରେ କୁହାଯାଇଛି, ଆଉ ସୋସିଆଲ ମିଡ଼ିଆକୁ ଯେପରି ଅପବ୍ୟବହାର ନ କରାଯାଏ ସେ ଦିଗରେ ମଧ୍ୟ ଆଲୋଚନା ହେଉଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗୋଟାଏ କଥା କହିଲେ ଯେ ସଂକଳ୍ପ ନିଆଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଜିତେଇ ଆଣିବାକୁ ଗୋଟେ ରେକର୍ଡ ସଂଖ୍ୟାରେ। ଆଉ ମୁଖ୍ୟତଃ ରହିଲା ଯେ ଏପରି କାମ ନ କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକଙ୍କ ସେବା କରି ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କର ଯେଉଁ ସିପାହୀ ରହିଲେ ସେମାନେ ଯେପରି ଏପରି କୌଣସି ପ୍ରକାର କାମ ନ କରନ୍ତି ଯେ ତାଙ୍କ ଛବି ମଳିନ ପଡ଼ିବ, ବରଂ ଏପରି କାମ କରିବେ ଯାହା ପାର୍ଟି ପାଇଁ ରାଜ୍ୟ ପାଇଁ ହିତ ହେବ। ସବୁ କାମକୁ ନିଜ କାମ ଭାବି କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ନିହାତି, କିନ୍ତୁ ଇଏ କାର୍ଯ୍ୟକାରିଣୀ ବୈଠକରେ ପ୍ରିୟପ୍ରୀତ ମୂଳ ଏଜେଣ୍ଡା କ'ଣ ଦେଖନ୍ତି କି ଲୋକଙ୍କ ସହିତ ବିଜେଡି ତୃଣମୂଳ ସ୍ତରରେ ଯୋଡ଼ି ହୋଇ ରହିଛି ଏବଂ ଲୋକଙ୍କ ସ୍ୱାର୍ଥ କଥା ସବୁବେଳେ ବିଜୁ ଜନତା ଦଳ ବୁଝିଛି, ଏବଂ ବର୍ତ୍ତମାନ ବି ଏ ବୈଠକର ଏଜେଣ୍ଡା ବା ଏ ବୈଠକରେ ଦେଖୁଛନ୍ତି କି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଏବଂ ସଂଗଠନକୁ ଆହୁରି କିଭଳି ସୁଦୃଢ଼ କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଇଛି।
ନିହାତି ସଂଗଠନ ମଜବୁତ କରିବା, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ତା ଭିତରେ ଶାଣିତ ସ୍ୱର, ଆଉ ତା ସହ ଯେଉଁ ବିରୋଧୀମାନଙ୍କର ଯେଉଁ ଅପପ୍ରଚାର ତାକୁ କିପରି ମାତ ଦେବେ, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ତାର ବ୍ୟବହାର ଏସବୁ ଦିଆଯାଏ। ମୁଖ୍ୟତଃ ଦେଖାଯାଉଛି ଜିଲ୍ଲାର କାର୍ଯ୍ୟକାରିଣୀରେ ଜିଲ୍ଲାର ସଂଗଠନକୁ ଆହୁରି କ୍ରିୟାଶୀଳ ଓ ମଜବୁତ କରିବାକୁ ଏଠି ଖସଡ଼ା ପ୍ରସ୍ତୁତ କରାଯାଉଛି। ଏଇଟା ନିର୍ବାଚନୀ ବର୍ଷ ଆରମ୍ଭ ହୋଇଗଲାଣି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲିବା ଆରମ୍ଭ କଲେଣି ନେତା, ଦଳ ଭିତରେ ଏକାଧିକ ପ୍ରାର୍ଥୀ ମଧ୍ୟ ହୋଇଗଲେଣି। ସମସ୍ତଙ୍କର ଆଶା ଯେ ବିଜୁ ଜନତା ଦଳରୁ ଟିକେଟ୍ ନେବେ। ତେଣୁ ସମସ୍ତଙ୍କୁ ସଂଗଠିତ ରଖି ସମନ୍ୱୟ ରକ୍ଷା କରି କିପରି ଭାବେ ଦଳ ଆଗେଇ ପାରିବ ତାକୁ ଉପରେ ବିଶେଷ ଫୋକସ୍ ଦିଆଯାଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ କିଭଳି ସଂଗଠିତ କରି ସଂଗଠନକୁ ମଜବୁତ କରି ଦଳକୁ ଆଗକୁ ନିଆଯାଇପାରିବ, କାହିଁକିନା ନିର୍ବାଚନ ଆସୁଛି ଆଗକୁ, ସେଥିପାଇଁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ସମସ୍ତ ସୂଚନା ପାଇଁ।